ଧରିକି ଆଣି ଯାଇଛି।
କୋଉଠୁ?
କୋଉଠୁ ମାନେ କୋଉଠୁ ମୁଁ ଧରିକି ନେଇ
ଏତେ ପାଣିର ମାଛ ଭାସି ଯାଉଛନ୍ତି, ତୁଇ ମୀନ ମାଛ ଧରିକି ଆଣିକି ସୁଲ ପତର ରଖିଛୁ।
କେତିକି କଷ୍ଟ।
ଏ ରୁହ, ଏପଟେ ଦେଖିନା।
ଗୁଳିଆର ଗୁଳେଇ ଦେଇକି ପଳଉଛନ୍ତି। କେତେ କଷ୍ଟ ଧରିକି ଆଣି। ତିନିଟା ଧରିଥିନି, ଖରାବେଳେ ଗୋଟେ, ବେଳ 4ଟା ବେଳେ ଗୋଟେ, ପୁଣି 5ଟା ବେଳେ ଧରିନି ଏଇଟା।
ଆହୁରି କହ ତୋ ବାପା ଭିଡିଓ।
ତାପରେ ସରିଗଲା, ଦିଟା ହଜିଗଲା, ଆଉ ଗୋଟେ ରହିଲେ।
ହଁ, ତାକୁ ନେଇ ପୋଖରୀ ନେଇ ଛାଡ଼ି ଦେଇଛୁ।
ନା ନା, ମୁଁ ଛାଡ଼ିବିନି, ମୁଁ ରଖିବି।
ସେ ଗୋଟେ ମାଛ ରଖନ୍ତିନି ଧନ, ନେଇ ରଖି ନେଇ ଛାଡ଼ି ଦେଇ ଆସିବୁ।
ଧରିକି ଆଣି।
ନା ନା, ସେ ମାଛ ଆଣ ନା, ନେଇଯା। ଛୋଟ ମାଛଟେ ନେଇକି ପୋଖରୀ ଛାଡ଼ିଦିଆ, ନେଇ ଛାଡ଼ି ଦେଇ ଆସିବୁ। ହଁ, ଛାଡ଼ି ଦେଇକି ଆସିବୁ, ମାଛ ଆଣିବୁନି।
ମାଛ ଗୋଟେ ଧରିକି ଆଣନ୍ତିନି। ସେ ବୁଲୁଛି ଗଡ଼ିଆର, ତୁ କାହିଁ ତାକୁ ଧରିକି ଆଣିଛୁ? ନା, ମୁଁ ବାହାର କରିବି।
ତୁ ନେଇ ତୁ ନେଇ ଛାଡ଼ି ଦିଆ ଧନ।
ତାକୁ କେତେ ଆନନ୍ଦ। ତୁ କାହିଁ ତାକୁ ଧରିକି ଆଣି ନଷ୍ଟ କରୁଛୁ?
ଛୋଟ ମାଛଟେ, ସେ ଖେଳୁଛି ବୁଲୁଛି ତାର ପୋଖରୀର, ତାକୁ ଧରିକି ଆଣିବା ମାନେ କିଛି ଦରକାର ନାହିଁ। ସେ ତ ଆନନ୍ଦରେ ଖେଳୁଛି ନା ପୋଖରୀର। ନା, ଛାଡ଼ି ଦେ ଆସିବୁ।
ତୁ କିଛି କହିବୁ ଯଦି କଲ।
ଆଉ ନେଇକି ଛାଡ଼ିକି ଆ। ଛାଡ଼ିକି ଆ। ଏଇଠି ଏଇଠି ପକା, ସେ ଖୁସିରେ ଖେଳୁ ଯାଇକି। ଛାଡ଼ିଦେ, ଛାଡ଼ିଦେ, ବାସ୍।
ବାପା, ବାପା, ବାପା।
କଣ ସାଙ୍ଗମାନେ ସେଇଠି ଦେଖ ତ, ସାଙ୍ଗ ଦେଖ।
ଟାଟା କରିଦେ।
ଯାଇ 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 ଯାଇ।
ସମସ୍ତଙ୍କ ଦେହ ଭଲରେ ଥାଉ, ଭଗବାନ ଭଲରେ ରଖନ୍ତୁ।
ଦେଲ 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 ଦେଲ।
ସେଟା କାହିଁ ଚୁବଉଛୁ? ସେଟା ଚୁବେଇବା ଜିନିଷ। ଉଠୁ ଉଠୁ, ମୋ ଚା ଫୁଟିଗଲା, ମୁଁ ଦିଏ। ଉଠୁ ତୁ, ଉଠୁନି।
ଦେଖୁନ, ଦେଖୁ ଯାଉଛି ସାଙ୍ଗମାନେ, ସାଙ୍ଗମାନେ, ସାଙ୍ଗମାନେ।
କହୁନ।
ସାଙ୍ଗମାନେ, I ବାପା ନଉଛନ୍ତି ସାଙ୍ଗମାନେ ଖାଇଗନି, ବାପା ଖାଇଗନି, ବାପା ଖାଇବନି।
ଦେ ଦେ, ମତେ ଦେ।
ଛାଡ଼ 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 ଛାଡ଼।
ଏଇ ଲୋ, ଏଇ ଲୋ, ପୋକ ବାହାରିଲାଣି ଲୋ। ର ର ର, ଖାଇଦେ। ହେଇ ମାରୁ କାମୁଡ଼ି ଦବୁନି, ନେ ଖାଇଦେ, ତୁ ଖାଇଦେ ତୁ ଅବଶ୍ୟ ଖାଇଦେ। ମାରୁ ଢାଳିଯିବ ଲୋ, ଢାଳିଗଲା ଲୋ, ଢାଳିଲାଣି ତ କର୍ଣ୍ଣମୂଳି ଫଟ ଦେଇ ମାରିଛି, ଜାଣିଛୁ ନା? ତପନ ଗୋଟେ ଡାଙ୍ଗା ଆଣି ତ ତୁ ପୁରା କାଠରେ କଲେ ନ ଖାଇକି ମତେ ଦେଇଥିଲା, କହିଲା ପୁରୀ ଭୋଗ ମୋ ହାତ ଦେଇଥିଲା, ଘିନି ଯାଇଥିଲି, ଚାରିଆଡ଼େ ସବୁ। ତ ଚା ପାଇଁ ପୁଣି ତ ନେଇ ଗରମ କରିବ ନା, ତୋର ଗୋଟେ ଅତି ଇଏ କଥା।
ପୁରା ଖୁଣ୍ଟା ସୁଦ୍ଧା କରୁଛନ୍ତି, ଭଲ ସୁନ୍ଦର କରିଦଉଛି।
ସବୁ ମା ପଇସା ପାଇଲେ।
ବାପା ଦେଖ।
ତା ବାପକୁ ସବୁ କୁଟି କୁଟି କରିଦେବ। ଝିଅକୁ ଇଏ ବୁଝା ତାକୁ 15 ଟଙ୍କା 15 ଲକ୍ଷ ଟଙ୍କା ଦବ। ଝିଅ ପାଠ ପଢ଼ିକି ବାହା ହେଇକି ଆଜିକାଲି ତ ପଳଉଛନ୍ତି ଖାଲିଟାରେ ଆଉ ତା
କାହିଁ ଦବ ସେ ପାଇ।
କୋଟି ଟଙ୍କା।
ତା ମା।
ଗାଁ ବାଳିକା, ଗାଁ ବାଳିକା।
ଗାଁ ବାଳିକାକୁ ଇଏ ସବୁ କରୁଛି ସେ ଗାଁ ଛୋଟିଆ ଛୁଆଟେ। ଇଏ ପତିକି ସରୁ ସେ ସାନର।
ସରକାରୀ ଟଙ୍କା ମିଳିବ।
ତାର ହାତୀ ଭଳିଆ ମରିଗଲା ଟଙ୍କେ ତ ପଡୁଛି କେମିତି ଦେଖ। ସେ ତ ଆଇଲାଣି ଭଉଣୀ ସିଏ ପଚାରୁଛି। ଏଠି ଗଳି ଯାଉଛି, ପଡ଼ିବ ସେ କରେଇର।
କହୁଛି ବାବୁ ଉଠିଲା ବେଳକୁ ଆମ ଛାତ ବୁଡ଼ିକି ପାଣି ସବୁ ଚାରିଆଡ଼େ ପଡ଼ୁଛି। ମୁଁ ହାଣ୍ଡି ତାଟିଆ ସବୁ ଇଏ କଂସା ସବୁ ବସେଇଦେଲି। ଆଉ ସେ ଝିଅଟା ବୋଉଟା ଆଉ କବାଟ ଖୋଲିଦେଲା ବେଳକୁ କେତେ ସାତ ନଈ, କ'ଣ ସେ କୁହନ୍ତି ଏଟା?
ସାତ ଦରିଆ।
ସାତ ଦରିଆ ପାରି ହେଇକି ଗୋଟେ କଉ ଆସିକି ଆମ ଦୁଆର ମୁହଁରେ। ମୁଁ ତାକୁ ଡାକ୍ତର କତିକି ନେଇକି ଯାଇଥିଲି। ଆଉ ଦିଟା ସ୍ୱାମୀ ସ୍ତ୍ରୀ ଦି ଜଣ ରାନୀ ଭଳିଆ ପତଳା ହବ, ତା ବରଟା ସେଇ ମଡକାର।
ପଡ଼ିଛି ବୋଲ ଝିଅଟା। ଏଇ ଏଇ।
ଆଉ ଚାଣି ତା ବର ତା ଦେଇଛି ତା ବରକୁ, କହିଲା କ'ଣ ଡେଲି ଆଣିକି ଗୋଟେ ନା ଟିକେ ଚା ଫଚକା ନଡୁଆ ଦେଇଯାଉଛି ଡେଲି। ସେ କହିଲା ଆଉ କଣ ଛେନାପୋଡ଼ ଦେମି ନା, ଦେମି ନା, ଦେମି ନା।
ବସୁନୁ।
ଜୋର ମତେ କହୁଛୁ, ମୁଁ ଭାବିନି ନଡୁଆ ନେଇଯିବ ନା କଣ, ଦେଇଥିଲା ଯୋଉ 17 ଆଣିକି ଛେନାପୋଡ଼ ଦେଇଥିଲା।
ଦେଖ ବସିକି, ଦେଖ ମା କ'ଣ କରୁଛି, ଦେଖ ବସିକି।
ନଉଟି ପଡ଼ିବ ଯେମିତି ନା ତୋ ଦେହ ଛାଡ଼ିଯିବ। ମେଘ ଆଇଲାଣି। ସଞ୍ଜ ଦେଲେଣି।
ଦି ଜଣ ବିଲ ରହୁଛନ୍ତି, ସେ ଆରଟାକୁ ଦେଖୁଛି ବାଲେଶ୍ୱର ଝିଅଟା ବିଲ ରହୁଛନ୍ତି। ମୋ ସ୍ୱାମୀକି ବିଲ ରୁଇ ଆସିଲେ, ମୁଁ ତାଙ୍କୁ ନେଇକି ଗଲି। ଆସ୍ତେ ଆସ୍ତେ ରହୁଛନ୍ତି। ଏମିତି ସବୁ ଦେଖୁଛି। ହିଡ଼ ପାଣି ବୁଡ଼ିକି ପଳେଇ ଆସିଥିଲା, ହାଣିକିରି ହିଡ଼ ଦେଇ ଦଉଛି ଲୋ। ସେ ଆଉ ସବୁ ଦେଖଉଛି।